ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରୁ କଙ୍କଡ଼ାହାଡ଼ ମୁଖ୍ୟ ରାସ୍ତାରେ ଆସିଲେ ବାଟଗାଁ ପୂର୍ବରୁ ପଡ଼େ ବେଲେଶ୍ୱର ମହାପ୍ରଭୁଙ୍କ ପୀଠ, ଯାହାକି ମୁଖ୍ୟ ରାସ୍ତାଠାରୁ 500 ମିଟର ଜଙ୍ଗଲ ଭିତରେ ଅବସ୍ଥିତ। ବୟସ୍କ ଲୋକଙ୍କ କହିବା ଅନୁସାରେ ପ୍ରାୟ 40ରୁ 45 ବର୍ଷ ପୂର୍ବେ ଯେତେବେଳେ ରାମିଆଳ କେନାଲ ଖୋଳାଯାଉଥିଲା, ସେ ସମୟରେ ଭୁବନେଶ୍ୱର ଅଞ୍ଚଳର ଠିକାଦାର ଶ୍ରୀଯୁକ୍ତ ରୂପ କୁମାର ଜେନା ଏଠାରେ କାର୍ଯ୍ୟ କରାଉଥିଲେ। ପାଖରେ ତାଙ୍କର କ୍ୟାମ୍ପ ଥିଲା। ଅଜାଣତେ ସେଠାରେ ଜେନାବାବୁ ଶୌଚ କରିଥିଲେ। ରାତିରେ ଜେନାବାବୁଙ୍କ ସ୍ୱପ୍ନ ହେଲା। ସକାଳ ହେବା କ୍ଷଣି ଜେନାବାବୁ ପ୍ରକୃତ ସତ୍ୟ ଜାଣିଲେ ଓ ଠାକୁରଙ୍କ ପୀଠକୁ ପବିତ୍ର କରାଇ ପୂଜାର୍ଚ୍ଚନା ଆରମ୍ଭ କଲେ। ସେହି ଦିନଠାରୁ ଏହିଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଠାକୁର ପ୍ରଗଟ ହେବା ତିଥି ଥିଲା ମାଘ ପୂର୍ଣ୍ଣମୀ। ସେଥିପାଇଁ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣମୀ ତିଥିରେ ଏଠାରେ ବାର୍ଷିକ ମେଳା ଓ ଜାଗର ଦିନ ଜାଗର ମେଳା ମହାଡମ୍ବରରେ ଅନୁଷ୍ଠିତ ହେଉଛି। ପାଖ ପଡ଼ୋଶୀ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ପୀଠଟି ପ୍ରକମ୍ପିତ ହୁଏ। ଆଜି ମହାଦୀପ ଉଠିବା ସମୟ ଠିକ୍ ପୂର୍ବରୁ ଓ ପରେ, ଅର୍ଥାତ୍ ମହାଦୀପ ଦର୍ଶନ ପାଇଁ ସତେ କି ସେଠାରେ ନାଗଦେବ ଉପସ୍ଥିତ ହୋଇଥିଲେ। ଶ୍ରଦ୍ଧାଳୁମାନେ ସେଠାରେ ବେଲେଶ୍ୱର ମହାପ୍ରଭୁଙ୍କୁ ଓ ମହାଦୀପ ଦର୍ଶନ କରିବା ସହ ନାଗଦେବଙ୍କୁ ଦର୍ଶନ କରି ପ୍ରସାଦ ପାଇ ଘରକୁ ଫେରିଲେ। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।